ନୟାଗଡ଼ରେ ପଥର ତଳେ ନାବାଳକ ଜଣକ ଚାପି ହୋଇଥିବା ନେଇ ଇଏ ଚିତ୍ର ଆମେ ଦେଖାଉଛୁ, ଯୋଉଠି ମହୁ ସଂଗ୍ରହ କରିବାକୁ ଯାଇଥିଲେ କିନ୍ତୁ ପଥର ଭିତରେ ଚାପି ହୋଇଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଜାରି ରହିଛି। ପ୍ରଦୀପ୍ତ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଅଗ୍ନିଶମ ବାହିନୀ ପହଞ୍ଚିଲେଣି, ପିଲାଟିକୁ ବାହାର କରିବା ପାଇଁ ଆଉ କେତେ ସମୟ ଲାଗିବ?
ଦେଖନ୍ତୁ ସୁଶ୍ରୀ, ଯାହା ସୂଚନା ରହୁଥିଲା ଯେ ତିନିଟି ଟିମ୍ ଯେହେତୁ ନିୟୋଜନ ହେଇଛନ୍ତି, ତେଣୁ ଇଏ ଅପରେସନ ଶୀଘ୍ର ଶେଷ ହେଇପାରେ। କିନ୍ତୁ ଯେତିକି ଯେତିକି ସମୟ ଗଡୁଛି, ସେତିକି ସେତିକି ସମୟ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ ସମୟରେ ତିନିଟି ଟିମ୍ ନିୟୋଜିତ ହେଇଛନ୍ତି, ଓଡ଼ଗାଁ ଅଗ୍ନିଶମ ବାହିନୀ ଏବଂ ନୟାଗଡ଼ର ଦୁଇଟି ଟିମ୍, ତିନିଟି ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି। ଭୁବନେଶ୍ୱରର ଗୋଟିଏ ଟିମ୍ ଆଉ ଖୁବ ଶୀଘ୍ର ଆସିକି ଏଠି ପହଞ୍ଚିବ। କିନ୍ତୁ ଯାହା ଅନୁମାନ କରାଯାଉଥିଲା ଯେ ଶୀଘ୍ର ଏଇ ଅପରେସନ ଶେଷ ହବ ବୋଲି, କିନ୍ତୁ ଯେହେତୁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଇଟର ବ୍ୟବସ୍ଥା କରୁଛି, ତେଣୁ ଅନୁମାନ କରାଯାଉଛି ଏ ଅପରେସନ ଆହୁରି ଅଧିକ ସମୟ ହେଇପାରେ। ସକାଳ 6:30ଟାରୁ ଏ ପିଲାଟି ଏଇଭଳି ଭାବରେ ଫସିକି ରହିଛି ଏବଂ ଦିନ 9:30ଟାରୁ ଅପରେସନ ଷ୍ଟାର୍ଟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଚିତ୍ର ଦେଖୁଛେ ଯେ ଯୋଉ ପଥର ଖୋଲଟି ରହିଛି, ଖୋଲ ଉପରେ ଯୋଉ ପଥର ଖଣ୍ଡମାନ, ବଡ ବଡ ଖଣ୍ଡମାନ ଅଛନ୍ତି, ସେଇ ଖଣ୍ଡ ଗୁଡିକୁ ସେଠୁ ହଟେଇବା ପାଇଁ ଉଦ୍ୟମ କରାଯାଉଛି। ଏଥିପାଇଁ ପଥର କଟରର ସହାୟତା ନିଆଯାଉଛି ଏବଂ ଗ୍ୟାସର ମଧ୍ୟ ସହାୟତା ନିଆଯାଉଛି। ଏ ପଥର ଖଣ୍ଡ ଗୁଡିକୁ ଆସ୍ତେ ଆସ୍ତେ କରିକି ସେଇ ଉପରୁ ହଟେଇବାକୁ ଚେଷ୍ଟା କରାଯାଉଛି, ଯାହା ଫଳରେ କି ଅଗ୍ନିଶମ ବାହିନୀ ସହଜରେ ସେଇ ପିଲା ପାଖରେ ପହଞ୍ଚି ପାରିବ। ବଡ କଥା ହଉଛି ଯେ ସକାଳ 6:30ଟାରୁ ପିଲାଟି ସେ ଭିତରେ ଫସିକି ରହିଛି, ମଝିରେ ମଝିରେ ଶୋଷ ହଉଛି ବୋଲି କହୁଛି ଏବଂ ତାକୁ ପାଣି ଦିଆଯାଉଛି ଏବଂ ORS ମଧ୍ୟ ଦିଆଯାଉଛି ଏବଂ ସବୁ ପ୍ରକାର ପ୍ରାୟ 3 ଜଣ ଖଣ୍ଡେ ସେଇ ଭିତରେ ଅପେକ୍ଷା କରିଛନ୍ତି। ସେ ପିଲା ସହିତ କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ ଉପରେ ରହିଛନ୍ତି ଏବଂ ପଥର ଗୁଡ଼ିକୁ କାଟି କାଟିକି କୋଉ ଛୋଟ ହଉ ବଡ ହଉ ସେଗୁଡ଼ିକୁ ସେଠୁ ଉଦ୍ଧାର ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ବଡ କଥା ହଉଛି ଯେ ଯେହେତୁ ଲାଇଟର ବ୍ୟବସ୍ଥା କରାଯାଉଛି, ତେଣୁ ଅନୁମାନ କରାଯାଉଛି ଏ ଅପରେସନ ଏତେ ଶୀଘ୍ର ବା ଖୁବ ଶୀଘ୍ର ଶେଷ ହେଇପାରୁନାହିଁ। ସୁଶ୍ରୀ।
ପ୍ରଦୀପ୍ତ, ଅସୁବିଧା କ'ଣ? ପଥର କାଟିବାରେ ସମସ୍ୟା ନା ଅଲଗା କୌଣସି ସମସ୍ୟା? ଅଗ୍ନିଶମ ବାହିନୀ କ'ଣ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେ ଯୋଉ ପଥର ଖଣ୍ଡ ଗୁଡ଼ିକ ଅଛି ସେ ବିରାଟ ବିରାଟ ପଥର ଖଣ୍ଡ ଅଛି, ତେଣୁ ସେଇ ଛୋଟ ଛୋଟ ଗୁଡ଼ିକୁ ଆଗ ପ୍ରଥମେ ତ ବାହାର କରାହେଇଛି, କିନ୍ତୁ ଖଣ୍ଡେ ବଡ ଖଣ୍ଡ ବାହାରିଲା ପରେ ପୁଣି ତା ତଳେ ଆହୁରି ଛୋଟ ଛୋଟ ପଥର କିଛି ଅଛି।
ଓକେ, ପଥର ଯେହେତୁ ବହୁତ ବଡ ଅଛନ୍ତି, ଯାହା ପ୍ରଦୀପ୍ତ କହୁଛନ୍ତି କି ବହୁତ ବଡ ବଡ ପଥର ତା ଭିତରେ
ଆପଣ ଖୁବ ଖୁସିର ଚିତ୍ର ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ବର୍ତ୍ତମାନ ପିଲାଟିକୁ ଉଦ୍ଧାର କରାଯାଇଛି।
ଓକେ, ପିଲାଟି ଉଦ୍ଧାର ପାଇଛି, ଯାହା ବଡ ସୂଚନା ଦେଉଛନ୍ତି ପ୍ରଦୀପ୍ତ। 9:30ରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 4:30 ସମୟ ପିଲାଟିକୁ ଉଦ୍ଧାର କରାଯାଇଥିବା ନେଇ ପ୍ରଦୀପ୍ତ ସୂଚନା ଦେଉଛନ୍ତି।
କିନ୍ତୁ ଦେଖନ୍ତୁ ସେଇ ଚିତ୍ର, ବର୍ତ୍ତମାନ ପିଲାଟିକୁ ଉଦ୍ଧାର କରାଯାଇଛି, ଖୁବ ଖୁସିର ସହିତ ଉଦ୍ଧାର କରାଯାଇଛି, ପଥରକୁ ଟେକା ଯାଇଛି ଏବଂ ପିଲାଟିକୁ ବାହାର କରାଯାଇଛି। ଆମେ ଯେହେତୁ ପାହାଡ ଉପରେ ରହିଯାଇଛୁ, ତେଣୁ ପାହାଡ ତଳକୁ ଏତେ ଶୀଘ୍ର ଆମେ ଯାଇପାରୁନୁ। କିନ୍ତୁ ଦେଖନ୍ତୁ, ମୁଁ ଦୂରରୁ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି। ବର୍ତ୍ତମାନ ପିଲାଟିକୁ ଉଦ୍ଧାର କରିକି ନିଆଯାଉଛି, ତଳକୁ ନିଆଯାଉଛି। ସୁଶ୍ରୀ, ଖୁସିର ମୁହୂର୍ତ୍ତ। ଦୀର୍ଘ 6:30ଟାରୁ ପିଲାଟି ଫସିକି ରହିଥିଲା, ବର୍ତ୍ତମାନ ସିଏ ଉଦ୍ଧାର ପାଇଛି ଏବଂ ଅଗ୍ନିଶମ ବାହିନୀ, ବନ ବିଭାଗ ସମସ୍ତଙ୍କର ଉଦ୍ୟମ ଏବଂ ସ୍ଥାନୀୟ ଅଧିବାସୀଙ୍କ ଉଦ୍ୟମ କ୍ରମେ ପିଲାଟିକୁ ଉଦ୍ଧାର କରାଯାଇଛି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ପିଲାଟିକୁ ବର୍ତ୍ତମାନ ତଳକୁ ନେଇକି ଯାଉଛନ୍ତି ସମସ୍ତେ। ଆମେ ଯେହେତୁ ପାହାଡ ଉପରେ ରହିଯାଇଛୁ, ତେଣୁ ପାଖକୁ ପହଞ୍ଚି ପାରୁନୁ।
ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି ପିଲାଟିର?
ଗୋଟେ ବିରାଟ ସଫଳତା ବୋଲି କହି ପିଲାଟିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସୁଶ୍ରୀ।
ନିହାତି ପ୍ରଦୀପ୍ତ, ପିଲାଟି ଠିକଠାକ ଅଛି?
ଦେଖନ୍ତୁ, ପିଲାଟି ତ ଶେଷ ପର୍ଯ୍ୟନ୍ତ ଠିକଠାକ ରହିଥିଲା। କେତେବେଳେ ପାଣି ମାଗୁଥିଲା ତ କେତେବେଳେ ORS ତାକୁ ମଧ୍ୟ ପିଇବାକୁ ଦିଆଯାଉଥିଲା। ଆଉ ବଡ ଘଟଣା ହଉଛି, ଦୀର୍ଘ ସମୟ ଧରିକି ଯୋଉ ପରିଶ୍ରମ କରିଥିଲେ ଅଗ୍ନିଶମ ବାହିନୀ କୁହନ୍ତୁ ଏବଂ ବନ ବିଭାଗ କୁହନ୍ତୁ, ସେମାନଙ୍କ ଉଦ୍ୟମ ସଫଳ ହେଇଛି। ସେମାନେ ସମସ୍ତେ ଖୁସିରେ ଆତ୍ମହରା ହଉଛନ୍ତି। ଏତେ ବଡ ସଫଳତା ନିଶ୍ଚିତ ଭାବରେ ତାଙ୍କୁ ଖୁସି ଦେଇଛି। ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। କେତେ ସମୟ ଅପରେସନ ଥିଲା ଆଉ କେତେ ସଫଳ ହେଲେ, କେମିତି ସଫଳ ହେଲେ?
ପ୍ରାୟତଃ 5-6 ଘଣ୍ଟା ହେଲା ସେ ପଶିକି ଥିଲା, ଛୁଆଟା ଥିଲା। ତାକୁ ଆମ ଷ୍ଟ୍ରାଇକିଂ ଫୋର୍ସ, ଯୋଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଆସି ଯୋଉ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଆମେ ବର୍ତ୍ତମାନ ରେକି କରୁଥିଲୁ, ପଥରକୁ ରେକି କରୁଥିଲୁ, କ'ଣ କଲେ ହବ। ଦେଖି ସାରିଲା ପରେ ଆମେ ଗୋଟେ ପଟୁ ପଥର ସଫା କରି ସେଇଠି ନିମଟିକ ଜାକ୍, ନିମଟିକ ଆଉ ରାମଜାକ୍ ଲଗେଇ ତାକୁ ପଥର ଉଠେଇଲା ପରେ ସେ ଆସ୍ତେ ଆସ୍ତେ ବାହାରିଲା।
ଆଚ୍ଛା, ଆଶଙ୍କା ଥିଲା କି ଯେ ଆପଣ ଯେତେବେଳେ ପଥର ଉଠେଇବାକୁ ଚେଷ୍ଟା କାଳେ ଖସି ଯାଇଥାନ୍ତା, କାରଣ ପଥରଟି ପିଲାର ବେକ ପାଖରେ ଚାପି ହେଇକି ଥିଲା।
ନା, ଆଶଙ୍କା ଥିଲା, ସେଥିଯୋଗୁଁ ଆମେ ପୁରା ସେଫ୍ଟି ମେଜର ନେଇକି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲୁ। ଯଦି ଖସିଲେ ରାମଜାକରେ କେମିତି ତାକୁ ଇଏ କରାହବ, ସେଫ୍ଟି ଦିଆହବ, ସେଥିପାଇଁ।
ପିଲାର ସ୍ୱାସ୍ଥ୍ୟ ଏବେ ଠିକ ଅଛି?
ବର୍ତ୍ତମାନ ମେଡିକାଲକୁ ସିଫ୍ଟ କରାହେଲା, ମେଡିକାଲକୁ ନିଆହବ। ସେ ଠିକ ଅଛି ବର୍ତ୍ତମାନ, ତ ସେ କଥାବାର୍ତ୍ତା କରିପାରୁଛି, ଠିକ ଠାକ ଅଛି।
ବର୍ତ୍ତମାନ କଥାବାର୍ତ୍ତା କରିପାରୁଛି, ସେ ଠିକ ଅଛି। ସୁଶ୍ରୀ, ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର। ବର୍ତ୍ତମାନ ଗୋଟେ ବିରାଟ ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବନି। ଫାୟାର ଡିପାର୍ଟମେଣ୍ଟକୁ ଓଡ଼ଗାଁର ଦୁଇଟି ଟିମ୍, କ୍ଷମା କରିବ, ଓଡ଼ଗାଁର ଗୋଟିଏ ଟିମ୍, ନୟାଗଡ଼ର ଦୁଇଟି ଟିମ୍ ଏବଂ ଭୁବନେଶ୍ୱରର ଗୋଟିଏ ଟିମ୍ ଆସିଲା ପରେ, ଭୁବନେଶ୍ୱରରୁ ଟିମ୍ ଆସିକି ଯୋଗ ଦେଲା ପରେ, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଷ୍ଟ୍ରାଇକିଂ ଫୋର୍ସ ଅଛି, ସିଆର ଷ୍ଟ୍ରାଇକିଂ ଫୋର୍ସ।
ଷ୍ଟ୍ରାଇକିଂ ଫୋର୍ସରୁ। ତ କେତେ ସମୟ ଆପଣଙ୍କୁ ଅପରେସନ ଲାଗିଲା ଆପଣଙ୍କ ପାଇଁ?
ମାକ୍ସିମମ୍ ଆମ ସାର୍ ତ କହିଲେ 4-5 ଘଣ୍ଟା ଫସିକି ଥିଲା। ତାପରେ ଆମେ 2-3 ଘଣ୍ଟା ବିକଳ ମାନେ ପୁରା ସକ୍ସେସଫୁଲ ହେଲା ପର୍ଯ୍ୟନ୍ତ ଆମେ ପୁରା ଆମ ପ୍ଲାନ୍ ସାର୍ ଅନୁମତିରେ ପ୍ଲାନ୍ ଆମେ ଇଏ କଲୁ। ତାପରେ ଆମ କାମ ସକ୍ସେସଫୁଲ ହେଲା। ଜୟ ଜଗନ୍ନାଥ।
ପଥର ଖଣ୍ଡ ଗୁଡା ଆପଣ ବାହାର କରୁଥିଲେ, ରିସ୍କ ଥିଲା କି?
ରିସ୍କ ତ ବହୁତ ଚ୍ୟାଲେଞ୍ଜଫୁଲ ଥିଲା, କିନ୍ତୁ ଆମ ଭଗବାନ ସାହା ହେଲେ। ଆମ ଟିମ୍ ଦକ୍ଷତା, ଆମ ଇକ୍ୱିପମେଣ୍ଟ ସହିତ ଆମ କାର୍ଯ୍ୟ ତ ବହୁତ ବହୁତ ବଢିଆ, ବହୁତ ଭଗବାନ ଆମ ସାହା।
ନିଶ୍ଚିତ ଭାବରେ ଭଗବାନ ସାହାଯ୍ୟ କଲେ ଏବଂ ସଫଳତାର ସହିତ ସେମାନେ ପିଲାଟିକୁ ଉଦ୍ଧାର କରିଛନ୍ତି। ଗୋଟେ ବଡ ସଫଳତା ବୋଲି କହିହବ। ଯେହେତୁ ପାହାଡ ଉପରେ ଆମେ ରହିଛୁ, ପିଲାଟିକୁ ବର୍ତ୍ତମାନ ସେ ହସ୍ପିଟାଲକୁ ନେଇଯାଇଛନ୍ତି। ପିଲା ସୁସ୍ଥ ଅଛି ଏବଂ ଭଗବାନଙ୍କ ସହାୟତାରେ ଆଜି ଏ ପିଲାଟିକୁ ସଫଳତାର ସହିତ ଉଦ୍ଧାର କରାଯାଇଛି, ଯୋଉଥିପାଇଁ ସେମାନେ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଭୁବନେଶ୍ୱରର ଟିମ୍ ସମସ୍ତେ ବର୍ତ୍ତମାନ ୱାଇଣ୍ଡ ଅପ୍ କରୁଛନ୍ତି। ଗୋଟେ ବଡ ସଫଳତାର ସ୍ୱାଦ ସେମାନେ ଚାଖିଛନ୍ତି। ସୁଶ୍ରୀ।